ବର୍ତ୍ତମାନ ମୁଁ ମଞ୍ଚାସୀନ ସମ୍ମାନିତ ଅତିଥିବୃନ୍ଦଙ୍କୁ ନିବେଦନ କରିବି, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରି ବାର୍ଷିକ ଅଧିବେଶନର, ବାର୍ଷିକ ଉତ୍ସବର ଦ୍ୱିତୀୟ ଅଧିବେଶନର ଶୁଭାରମ୍ଭ କରିବେ।
ॐ गणानां तं गणपते गं हवामहे, प्रियाणां त्वं प्रियपते गं हवामहे, निधीनां त्वं निधिपते गं हवामहे। वसो मम शिवसङ्कल्पमस्तु। यज्जाग्रत दूरमुदैति दैवं तदु सुप्तस्य तथैवैति दूरङ्गमं ज्योतिषं ज्योतिरेकं तन्मे मनः शिवसङ्कल्पमस्तु। ॐ सहना भवतु सहनौ भुनक्तु सह वीर्यकरवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। नीଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରಂ ଭଜେ।
ଆମରି ସତ୍ୟର ବାର୍ଷିକ ଉତ୍ସବ ଆରମ୍ଭ ହେଲା।
ବିଷ୍ଣୁ ଉପରକୁ ଆସନ୍ତୁ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଡକ୍ଟର ପ୍ରମୋଦ ଚନ୍ଦ୍ର ଦାସଙ୍କୁ ଯେ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବେ।
ଆସନ୍ତୁ। ଆମରି ସତ୍ୟର ତ୍ରୟୋଦଶ ବାର୍ଷିକ ଉତ୍ସବରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ବିଶେଷ କରି ଆଜି ସଭାର ସଭାପତି ମହୋଦୟ ଡକ୍ଟର ପ୍ରସନ୍ନ କୁମାର ଜେନା ଏବଂ ମୁଖ୍ୟ ଅତିଥି ପ୍ରଫେସର ଉଦୟନାଥ ସାହୁ ମହୋଦୟ, ଆମର ସମ୍ମାନିତ ଅତିଥି ଜୟଦେବ ଭାରତୀ ମହୋଦୟ, ଡକ୍ଟର ବିଷ୍ଣୁଚରଣ ସାହୁ ମହୋଦୟ, ବିଶେଷ କରି ଆମର ସମସ୍ତଙ୍କର ପୂଜ୍ୟ ଏବଂ ଆମରି ସତ୍ୟର ପ୍ରତ୍ୟେକ ବାର୍ଷିକ ଉତ୍ସବରେ ଯେ ଉପସ୍ଥିତ ଥାଆନ୍ତି ଆମମାନଙ୍କର ପିତୃ ତୁଲ୍ୟ ଉଦ୍ଘାଟକ ମହୋଦୟ ମେଜର କ୍ଷୀରୋଦ ପ୍ରସାଦ ମହାନ୍ତି, ଆମରି ସତ୍ୟ ବିକାଶ ପରିଷଦର ସମ୍ପାଦକ ଆଦିନାରାୟଣ ଖଣ୍ଡୁଆଳ ମହୋଦୟ, ସମସ୍ତଙ୍କୁ ମୁଁ ପୁଣି ଥରେ ନମସ୍କାର ଜଣାଉଛି। ଅତିଥି ପରିଚୟ ଦେବା ସବୁଥରକ ଦାୟିତ୍ୱ ଥାଏ ଆମର। ଆମରି ସତ୍ୟ ଯେତେବେଳେ ପ୍ରତିଷ୍ଠା ହେଇଥିଲା, ସେତେବେଳେ ଆମର ସହିତ ଜଡ଼ିତ ଥିଲେ ଐତିହାସିକ ସତ୍ୟବାଦୀ ବଳିୟାରସିଂହ ମହୋଦୟ। କିନ୍ତୁ ଆଜି ଆମେ ତାଙ୍କୁ ଆମର ସୌଭାଗ୍ୟ, ସମସ୍ତଙ୍କର ଇଚ୍ଛା ଆଗ୍ରହ ପାଇଁ ତାଙ୍କୁ ଆଜି ଆମେ ଆମରି ସତ୍ୟ ସମ୍ମାନରେ ସମ୍ମାନିତ କରୁଛୁ, ଯେଉଁ ସମ୍ମାନଟି ସାମଗ୍ରିକ ସେବା ଏବଂ ବ୍ୟକ୍ତିତ୍ୱ ପାଇଁ ଆମେ ଦେଇଥାଉ। ତେଣୁ ସେ ଦାୟିତ୍ୱଟି ଆଜି ମୁଁ ନିର୍ବାହ କରୁଛି। ଏତିକି କହିବି, ମୁଁ ପ୍ରଥମେ ପରିଚୟ ଦେବି ଆମ ଭିତରେ ଥିବା ମୁଖ୍ୟ ଅତିଥି ମହୋଦୟଙ୍କର। ସେ ହେଉଛନ୍ତି ପ୍ରଫେସର ଉଦୟନାଥ ସାହୁ, ଓଡ଼ିଆ ଭାଷା ଓ ସାହିତ୍ୟର ପ୍ରବୀଣ ସମାଲୋଚକ। ପ୍ରଫେସର ସାହୁ ସାହିତ୍ୟ ଜଗତର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରୁ ଏମ୍ଏ, ଏମ୍ଫିଲ୍, ପିଏଚ୍ଡି ଓ ସର୍ବୋଚ୍ଚ ଉପାଧି ଡିଲିଟ୍ ଡିଗ୍ରୀ ମଧ୍ୟ ସେ ହାସଲ କରିଛନ୍ତି। ଦେଶ ବିଦେଶରେ ତାଙ୍କର ପ୍ରବନ୍ଧଗୁଡ଼ିକ ବେଶ ଆଦୃତ। ଜଣେ ସମାଲୋଚକ, ଗବେଷକ, ଜୀବନୀକାର ଓ ସମ୍ପାଦକ ହିସାବରେ ସେ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ପରିଚିତ। ପ୍ରଫେସର ସାହୁ ପୁରୀ ସ୍ୱୟଂଶାସିତ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ସ୍ନାତକୋତ୍ତର ଓଡ଼ିଆ ଭାଷା ସାହିତ୍ୟ ବିଭାଗର ମୁଖ୍ୟ, ଉତ୍କଳ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ଓଡ଼ିଆ ବିଭାଗର ପ୍ରଫେସର ଥିଲେ, ବିଭାଗୀୟ ମୁଖ୍ୟ ମଧ୍ୟ ଥିଲେ। ସମ୍ପ୍ରତି ଆମ ପାଇଁ ଗୌରବ ଯେ ଭାରତର ସର୍ବଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ନୂଆଦିଲ୍ଲୀଠାରେ ସାରଳା ଚେୟାରର ପ୍ରଥମ ପ୍ରଫେସର ଭାବେ ଭାରତୀୟ ଭାଷା କେନ୍ଦ୍ର ଭାଷା ସାହିତ୍ୟ ଓ ସଂସ୍କୃତି ସଂସ୍ଥାନ ଅବସ୍ଥାପିତ କରିଛନ୍ତି। ଆଉ ବିଶେଷ କିଛି ପରିଚୟ ଦେଉନି। ତାଙ୍କର 16ଟି ପୁସ୍ତକ ପ୍ରକାଶ ପାଇଛି। ବହୁ ଅନୁଷ୍ଠାନ ସେମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ସେ ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଆମ ସହିତ ଯିଏ ଅଛନ୍ତି ସମ୍ମାନିତ ଅତିଥି, ସେ ହେଉଛନ୍ତି ସ୍ୱାମୀ ଶ୍ରୀ ଜୟଦେବ ଭାରତୀ। ସେ ଜଣେ ଭଲ ମଣିଷ। ପ୍ରଥମ ସାହିତ୍ୟ ପ୍ରତି ତାଙ୍କର ବହୁତ ରୁଚି ଅଛି। ସେ ଓଡ଼ିଆ ଭାଷାର କବି, ଲେଖକ ଏବଂ ପ୍ରବକ୍ତା। ବିଶେଷ କରି ଏଇ 6 ମାସ ହେବ ସେ ସମଗ୍ର ଓଡ଼ିଶାରେ ସମସ୍ତ ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀ ପିଲାଙ୍କୁ ଅକ୍ଷରରୁ ଆଧ୍ୟାତ୍ମିକତା ଅଭିଯାନ ଏବଂ 2 ଘଣ୍ଟାର ନୈତିକ ଶିକ୍ଷାଦାନ ପ୍ରଦାନ କରନ୍ତି। ପୁରୀ ଜିଲ୍ଲାର ତପୋଭୂମି ଟ୍ରଷ୍ଟ ଜରିଆରେ ନିଶାକୁ ନା ଅଭିଯାନରେ ସେ ଉଚ୍ଚ ବିଦ୍ୟାଳୟରେ ମଧ୍ୟ କାର୍ଯ୍ୟରତ। ବିଶେଷ କରି ଓଡ଼ିଶା ସନାତନ ସନ୍ତ ସମିତିର ରାଜ୍ୟ ସଂଯୋଜକ ଅଟନ୍ତି। ଆଉ ବିଶେଷ କଥା ହେଲା, ଆମରି ସତ୍ୟ ବାର୍ଷିକ ଉତ୍ସବରେ ଯୋଗଦାନ କରିବା ପାଇଁ ସେ ବଲାଙ୍ଗୀରରେ ଯେଉଁ ଆଶ୍ରମଟିଏ ପ୍ରତିଷ୍ଠା କରିଛନ୍ତି, ସେଠୁ ସେ ସ୍କୁଟିରେ ଆସି ଏଠାରେ ପହଞ୍ଚିଛନ୍ତି। ଏବଂ ଖାଲି ତ ପହଞ୍ଚି ନାହାନ୍ତି, କାଲି ତାଙ୍କ ଦିନଟିକୁ ସେ ବଡ଼ତୋଟା ସ୍କୁଲରେ 2 ଘଣ୍ଟା ଧରିକି ବିତେଇ ଦେଇଥିଲେ ଅକ୍ଷର ଶିକ୍ଷାରେ। ଶିକ୍ଷକ ଶିକ୍ଷୟିତ୍ରୀଙ୍କଠୁ ଆରମ୍ଭ କରିକିରି ସମସ୍ତ ଛାତ୍ରଛାତ୍ରୀଙ୍କୁ, ଯେଉଁଥିରେ କି 103 ଜଣ ଛାତ୍ରଛାତ୍ରୀ ସେଠି ସେ ସେବା କରୁଥିଲେ। ଆଉ ଗୋଟେ ବିଶେଷ ପରିଚୟ ତାଙ୍କର ମୁଁ ଏଠି କହିବାକୁ ବାଧ୍ୟ ହେଉଛି ଯେ ସେ ଏବେକାର ବାବାଙ୍କ ଭଳି ବାବା ନୁହନ୍ତି। କୌଣସି ପ୍ରକାର କୁସଂସ୍କାରକୁ ସେ ପ୍ରୋତ୍ସାହନ କରନ୍ତି ନାହିଁ। ତେଣୁ ତାଙ୍କ ଆଶ୍ରମରେ ତାଙ୍କର ଯେଉଁ ଭକ୍ତଙ୍କ ସଂଖ୍ୟା ବହୁତ କମ୍। ସାହିତ୍ୟର ପ୍ରଚାର କରନ୍ତି। ଯିଏ ଯେଉଁ ଉଦ୍ଦେଶ୍ୟ ନେଇକରି ଆସନ୍ତି, ତାକୁ ସେ କହନ୍ତି ଯେ ଏଇଟା ବାବାଙ୍କ ଦ୍ୱାରା ସମ୍ଭବ ନୁହେଁ, ଆପଣ ଡାକ୍ତରୀ ଚିକିତ୍ସା କରିପାରନ୍ତି ବା ଅନ୍ଧବିଶ୍ୱାସରୁ ନିଜକୁ ଦୂରେଇ ରୁହନ୍ତୁ, ନିଶାରୁ ଦୂରେଇ ରୁହନ୍ତୁ, ସୁସ୍ଥ ସମାଜ ଗଠନ କରିବାରେ ସାହାଯ୍ୟ କରନ୍ତୁ। ଆଉ ଆମ ସହିତ ଯିଏ ଅଛନ୍ତି, ସେ ହେଉଛନ୍ତି ଆମରି ସତ୍ୟର ଶୁଭେଚ୍ଛୁ, ଆମରି ସତ୍ୟକୁ ଅଧିକ ଭଲ ପାଉଥିବା ଜଣେ ଭଲ ମଣିଷ, ଡକ୍ଟର ବିଷ୍ଣୁ ଚରଣ ସାହୁ। ସେ ସମସ୍ତ ଗୋଟିଏ ପଦରେ କହିବି, ସେ ବିଶେଷ ଭାବରେ ଜଣେ ଦରଦୀ ବନ୍ଧୁ ଏବଂ ସମସ୍ତେ କେମିତି ଖୁସିରେ ରହିବେ ସେ କଥା ସେ ଚିନ୍ତା କରନ୍ତି। ସେ ଜଣେ ବିଶିଷ୍ଟ ଶିକ୍ଷାବିତ୍, ସମାଜସେବୀ, ରୋଟାରିଆନ, ସବୁ କ୍ଷେତ୍ରରେ ସେ ସାହାଯ୍ୟର ହାତ ବଢ଼େଇଥାନ୍ତି ଏବଂ ବାସ୍ତବିକ ସେ ଜଣେ ଅତ୍ୟୁକ୍ତି ହେବନି, ଜଣେ ଶିଳ୍ପପତି କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। କିନ୍ତୁ ଧନ ଥିଲେ ଖର୍ଚ୍ଚ କରିବାର କାହାର ମନ ଥାଏ, କିନ୍ତୁ ତାଙ୍କର ମନ ଯେଉଁ ଅଛି ଅନ୍ୟମାନଙ୍କୁ ସାହାଯ୍ୟ କରିବା, ଅନ୍ୟ ପ୍ରତି ସମ୍ବେଦନା ଜଣାଇବା, ସେଥିପାଇଁ ତାଙ୍କର ଏହି ଉଦ୍ୟମକୁ ଆମେ ନିଶ୍ଚିତ ଭାବରେ ସାଧୁବାଦ କରିବା। ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରୁଛି, ସେ ନିଶ୍ଚିତ ଭାବରେ ଆପଣଙ୍କୁ କରତାଳି ଦେଇକରି ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଆମ ପାଖରେ ଅଛନ୍ତି, ମୁଁ ତ ଆଗରୁ କହିଦେଇଥିଲି, ଆମର ଯେ ପିତାମହ ଭୀଷ୍ମ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ହେଉଛନ୍ତି ମେଜର କ୍ଷୀରୋଦ ପ୍ରସାଦ ମହାନ୍ତି। ସବୁ ମୁହୂର୍ତ୍ତରେ, ସବୁ ସ୍ତରରେ, ସବୁ କ୍ଷେତ୍ରରେ ଆମରି ସତ୍ୟକୁ ସେ ସାହାଯ୍ୟ କରି ଆସିଛନ୍ତି। ଆମରି ସତ୍ୟର ଗୋଟେ ଘର କେମିତି ହବ ସେଥିପାଇଁ ସେ ସବୁବେଳେ ଚିନ୍ତା କରନ୍ତି। ମୁଁ ଏତେ ଚିନ୍ତା କରେନି, ମୁଁ ଏତେ ବ୍ୟଗ୍ରତା ପ୍ରକାଶ କରେନି, କାହିଁକି ନା ଜୀବନରେ ଯେତେବେଳେ ଯାହା ଘଟୁଛି ଘଟୁ, ତାକୁ ସମ୍ମୁଖୀନ ହେବାକୁ ପଡ଼ିବ। କିନ୍ତୁ ସେ ସବୁବେଳେ ଚିନ୍ତା କରନ୍ତି ଆମରି ସତ୍ୟ କେମିତି ଆଗକୁ ଆଗକୁ ଯାଉ। ଆଉ କହିବି, ଶେଷରେ ଯିଏ ବସିଛନ୍ତି ଆଦିନାରାୟଣ ଖଣ୍ଡୁଆଳ, ଆମରି ସତ୍ୟ କାଳେ ଭାଙ୍ଗିଯିବ, ଭୁଷୁଡ଼ି ପଡ଼ିବ, ଆମରି ସତ୍ୟ ପତ୍ରିକା ରହିବ କି ନ ରହିବ, କରୋନା ସମୟରେ ଯେତେବେଳେ ମୁଁ ଚିନ୍ତା କଲି, ଆମେ ତାଙ୍କରି ଘରେ ପ୍ରଥମେ ଏକ ସଭା କରିଥିଲୁ। ସେଇଠି ମୁଁ କରିଥିଲି ଯେ କରୋନା ଯଦି ହେବ, ତେବେ ମୋର ଯଦି ଦେହାନ୍ତ ଘଟିଗଲା, ତେବେ ଆମରିସତ୍ୟ ପତ୍ରିକା କ'ଣ ବନ୍ଦ ହେଇଯିବ? ଏ ପ୍ରଶ୍ନର ଉତ୍ତର ଆପଣମାନେ ସମସ୍ତେ ଦିଅନ୍ତୁ ବୋଲି କହିଥିଲି। ସେମାନେ ଉତ୍ତର ଦେଇଥିଲେ ଏବଂ ସେଠି ସେ ବଜ୍ର ଶପଥ ନେଇଥିଲେ ଯେ ଆମେ ଏପରି ଏକ ଗ୍ରୁପ୍ କରିବା ଯାହାଦ୍ୱାରା କି ଆମରିସତ୍ୟ ପତ୍ରିକା କେବେ ବନ୍ଦ ହେବ ନାହିଁ। ସେଇ ସ୍ୱର ଜଟଣୀରୁ ଆସିଥିଲା। ସେଠି ଯେଉଁ ବନ୍ଧୁମାନେ ଥିଲେ ସେମାନେ ସମସ୍ତେ ଏକ ସ୍ୱରରେ କହିଥିଲେ, ଆମେ ଅଛୁ ସାର୍, ବ୍ୟସ୍ତ ହୁଅନ୍ତୁ ନାହିଁ। ସେଇଠି ଆମରିସତ୍ୟ ବିକାଶ ପରିଷଦ ଏକ ଗଠନ କରାଗଲା, ତାର ମଧ୍ୟ ରେଜିଷ୍ଟ୍ରେସନ ହେଲା। ହେଇସାରିଲା ପରେ ପ୍ରତି ମାସରେ ସାହିତ୍ୟ ସମ୍ପର୍କରେ ବିଭିନ୍ନ ଗାଁରେ ଆଲୋଚନା ଚକ୍ର କରୁଛୁ ଏବଂ ସେଠି ଆମେ ଆଶ୍ଚର୍ଯ୍ୟ ହେଇଯାଉଛୁ, ଯେଉଁମାନେ ଦାୟିତ୍ୱ ନେଇଛନ୍ତି ସେମାନେ ସମସ୍ତ ଖର୍ଚ୍ଚ ବହନ କରୁଛନ୍ତି ଆମରି ସତ୍ୟ ନିମିତ୍ତ ମାତ୍ର ଖର୍ଚ୍ଚ ସେଠି ବହନ କରେ। ସେ ଗାଁରେ 100-150 ଲୋକଙ୍କୁ ଖାଇବା ଦେବାର ବନ୍ଦୋବସ୍ତ ମଧ୍ୟ ଯିଏ ସେଠି ପ୍ରିଜାଇଡ୍ କରନ୍ତି, ସେଇ ନିଅନ୍ତି। ଏବଂ ତାଙ୍କ ଭିତରେ ଏତେ ଆନ୍ତରିକତା, ଏତେ ଭଲ ପାଇବା, ଆମରି ସତ୍ୟରେ ଯେଉଁ ବାନ୍ଧି ହେବା, ସେଥିପାଇଁ ଆଦିନାରାୟଣ ଖଣ୍ଡୁଆଳ, ଜବାହରଲାଲ ସୁବୁଦ୍ଧି, ଆମର ଯିଏ ରମାକାନ୍ତ ବାବୁ ଅଛନ୍ତି, ପଦ୍ମନାଭ ବାବୁ ଅଛନ୍ତି, ଏମିତି କେତେ ଜଣ ଅଛନ୍ତି, ତ୍ରିଲୋଚନ ବାବୁ ବି ଅଛନ୍ତି, ଏମାନଙ୍କର ସହଯୋଗ ଏବଂ ଶୁଭେଚ୍ଛା ପାଇଁ ମୁଁ ନିଶ୍ଚିନ୍ତ ଭାବରେ ଆମରି ସତ୍ୟ ପରିବାର ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ପରିଚୟ କ'ଣ ପ୍ରଦାନ କରିବି? ଡକ୍ଟର ପ୍ରସନ୍ନ କୁମାର ଜେନା ଆରମ୍ଭରୁ ଏବେ ସୁଦ୍ଧା ଅଛନ୍ତି, ଛାଡ଼ିକିରି ଯାଇନାହାନ୍ତି। ଗୋଟିଏ ବର୍ଷ ସେ ନଥିଲେ, ତାଙ୍କୁ ଏଠି ମୁଁ ମନେ ପକାଉଥିଲି। କିନ୍ତୁ ସେଇ ଚେୟାରଟା ତାଙ୍କ ଚେୟାର, ସେଇଟା ମୋ ଚେୟାର ନୁହଁ। ମୁଁ ସେଇଠି ଭୁଲରେ ଆର ବର୍ଷ ବସିଯାଇଥିଲି। ତେଣୁ ତାଙ୍କ ବିଷୟରେ ମୋର କିଛି କହିବାର ନାହିଁ କିଛି ବିଶେଷ ଭାବରେ। ସେ ମୋର ବଡ଼ ଭାଇ ଭଳିଆ, ସବୁ କ୍ଷେତ୍ରରେ ପରାମର୍ଶ ଦିଅନ୍ତି, ସହଯୋଗ କରନ୍ତି ଏବଂ ସାହାଯ୍ୟ କରନ୍ତି। ଆଉ ଆପଣମାନଙ୍କୁ କ'ଣ କହିବି, ଆନ୍ତରିକତା ଅଛି ବୋଲିକି ଆପଣମାନେ ଆସିଛନ୍ତି। କାହିଁକିନା କୌଣସି ସଭା ସମିତିକି ଯିବାକୁ ହେଲେ, ନିମନ୍ତ୍ରଣ କରିବାକୁ ହେଲେ ବ୍ୟକ୍ତିଗତ ଭାବରେ ଯାଇକିରି ଇନଭିଟେସନଟା ଦେଲେ ଆପଣମାନେ ଆସନ୍ତି। କିନ୍ତୁ ଆମରି ସତ୍ୟକୁ ଏତେ ଭଲ ପାଆନ୍ତି, ପ୍ରତିବର୍ଷ ଏମିତି ଆପଣ ମାନେ ଆସନ୍ତି, ଧୈର୍ଯ୍ୟର ସହିତ ସକାଳ 9ଟାରୁ 1:30 ପର୍ଯ୍ୟନ୍ତ ବସନ୍ତି। ଆମରି ସତ୍ୟ ପରିବାର ତରଫରୁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ପରିଚୟ ଦେଲେ, କିନ୍ତୁ ଆପଣଙ୍କ ପରିଚୟ ଦେଲେ ନାହିଁ ଏବଂ ସେ କାମଟା ମୁଁ କରିବି ବୋଲି ଭାବୁଛି। ଆପଣମାନେ ସମସ୍ତେ ପ୍ରମୋଦ ବାବୁଙ୍କୁ ଜାଣିଛନ୍ତି। ସେ ହେଉଛନ୍ତି ଆମରି ସତ୍ୟର ପ୍ରତିଷ୍ଠାତା। ଆଉ ଆମେ ମିଶିକିରି କରିଥିଲୁ, ସେଇଟା ଅଲଗା କଥା। ସାର୍ ବି ଏଠି ଅଛନ୍ତି। କିନ୍ତୁ ଆଉ ଗୋଟେ ଜିନିଷ ମୁଁ ତାଙ୍କ ବିଷୟରେ କହିବି, ତାଙ୍କର ଅତୀତ ବିଷୟରେ କହିବି, ଯେଉଁଥିପାଇଁ ଆମେ ଏକାଠି ହେଇଥିଲୁ। ଏଠି ସାର୍ ବି ଅଛନ୍ତି। ସେ ହେଉଛି ପିଏନ୍ କଲେଜ, ପ୍ରାଣନାଥ କଲେଜରେ ମୁଁ ଯେତେବେଳେ ଏନ୍ଏସ୍ଏସ୍ କୋଅର୍ଡିନେଟର ଥିଲି, ସାର୍ ବି ଥିଲେ, ମୁଁ ଆସୁଥିଲି ଏବଂ ଏନ୍ଏସ୍ଏସ୍ ଆମର ନ୍ୟାସନାଲ ବ୍ୟୁରୋଟା ଜାତୀୟ ସ୍ତରରେ ଇନ୍ଦିରା ଗାନ୍ଧୀ ଯେଉଁ ପ୍ରାଇଜ୍ ପାଇଥିଲା ସିଲେକ୍ସନ ହେଇକରି, ତା ମୂଳରେ କିଛି ପ୍ରୋଗ୍ରାମ ଅଫିସରଙ୍କର ଅବଦାନ ଥିଲା। ଜଣେ ଦିଲ୍ଲୀପ ହରିଚନ୍ଦ୍ର, ଏଇ ପାଖ ଲୋକଙ୍କ ନାଁ କହିଦେଉଛି। ଆଉ ଏଇ କଲେଜରେ ଆମେ ଏତେ ପ୍ରୋଗ୍ରାମ କରୁଥିଲୁ, ସେଥିପାଇଁ ସାର୍ ଆପଣଙ୍କୁ ବି ମୁଁ ମନେ ପକେଇ ଦେଉଛି ଆପଣଙ୍କର ନେତୃତ୍ୱ ପାଇଁ। ମୁଁ ଯେତେବେଳେ ଆସିଛି ବହୁତ ଥର, ପ୍ରଥମେ ମୁଁ ଯେତେବେଳେ ପହଞ୍ଚିଲି କଲେଜରେ, ଦେଖିଲି ସବୁ ଏଡ଼େ ଏଡ଼େ ଗେଣ୍ଡୁ ଫୁଲ ଫୁଟିଛି ଏବଂ ସେଠି ଝଡ଼ି ଯାଇଛି। ସେଠି ପ୍ରିନ୍ସିପାଲଙ୍କ ଅଫିସ ଆଗରେ ଯେଉଁ ରାଉଣ୍ଡ ଅଛି, ଫୁଲ ସେମିତି ପଡ଼ିଛି। ମୁଁ ସେଇଠୁ ଜାଣିଲି ଯେ କେତେ ଡିସିପ୍ଲିନ, ମାନେ ଏ କଲେଜ କ'ଣ ଥିଲା ମୁଁ ଜାଣିଛି। ଫାଉଣ୍ଡେସନ ଦିନ ମୁଁ ଏଠି ପ୍ରେଜେଣ୍ଟ ଥିଲି। ଯେଉଁଦିନ କଲେଜର ଫାଉଣ୍ଡେସନ ଦିଆହେଇଥିଲା, ସେଦିନ ବି ମୁଁ ଏଇଠି ଥିଲି ଏବଂ ଡିସିପ୍ଲିନଟା ଜାଣିଲି। ଏବଂ ତାପରେ ଏନ୍ଏସ୍ଏସ୍ ଆକ୍ଟିଭିଟି ଯାହା ହେଇଛି ଆମର ଉତ୍କଳ ୟୁନିଭର୍ସିଟିରେ, ସବୁ ଗୁଡ଼ାକ ଆମେ ଏଇଠି ଅର୍ଗାନାଇଜ କରିଥିଲୁ। ଏଇଠି ପଲ୍ସ ପୋଲିଓ ପ୍ରଥମେ ଆରମ୍ଭ ହେଲା, ଭଗବାନ ପ୍ରକାଶ ଆସିକି ଦେଇଥିଲେ। ପ୍ରିନ୍ସିପାଲଙ୍କ ଅଫିସ ଆଗରେ ଆମେ ୟୁନିଭର୍ସିଟିରୁ ଭାଇସ୍ ଚାନ୍ସେଲର, ରେଜିଷ୍ଟ୍ରାର ମାନେ ଆସିକିରି ମଧ୍ୟ ସେଠି ସବୁ ମିଟିଂ କରୁଥିଲେ। ଆଚ୍ଛା, ଆନ୍ନା ହଜାରେଙ୍କ ନାଁ ଆପଣ ଶୁଣିଥିବେ। ଆନ୍ନା ହଜାରେଙ୍କର ଯେଉଁ ୱାଟର ସେଡ୍ ମ୍ୟାନେଜମେଣ୍ଟ ହେଲା, ସେଇଟା ପ୍ରଥମେ ଏଇଠି ଏକ୍ସପେରିମେଣ୍ଟ ହେଲା। ମୁଁ ଯାଇଥିଲି ଟ୍ରେନିଂରେ। ତେଣୁ ଏଠି ତାଙ୍କର ଗୋଟେ ଫିଲ୍ଡ ବଣ୍ଡିଂ ଅଛି। ଆଚ୍ଛା, ଯେଉଁଟାକୁ ଆଜିକାଲି କହୁଛନ୍ତି କ'ଣ ଜଳ ଛାୟା ଅଞ୍ଚଳ, ସେଇଟା ହେଉଛି ଭାରି ଭୁଲ ଜିନିଷ। ଯେଉଁ ଜଳ ଛାୟା ପ୍ରକଳ୍ପ କରିଛନ୍ତି, ସେଇଟା ହେଉଛି ୱାଟର ସେଡ୍, ମାନେ SHADE ଆଉ SHED ଭିତରେ ଡିଫରେନ୍ସ ଅଛି। ଏକଥା ମୁଁ ଲେଖିଥିଲି ଆମର ମାନେ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟକୁ। ମୁଁ କହିଲା, ତ ସେଡ୍ ମାନେ ଛାୟା, ଯେମିତି ବୃଷ୍ଟି ଛାୟା। ବୃଷ୍ଟି ଛାୟା ଅଞ୍ଚଳ ମାନେ ଯୋଉଠି ବୃଷ୍ଟି ହୁଏନି, ପର୍ବତ ଯେତେବେଳେ ମେଘଟା ଲାଗେ, ଆର ପଟଟା ହେଉଛି ବୃଷ୍ଟି ଛାୟା ଅଞ୍ଚଳ। ତ ଏକୁ କେମିତି ଜଳ ଛାୟା କଲ? ଜଳ ସେଡ୍, SHED, ସେଇଟା ହେଉଛି ମାନେ ସମ୍ବର୍ଦ୍ଧନ ପ୍ରକଳ୍ପ। ସେଇଟା ଆମେ ଏଇଠି ଆରମ୍ଭ କରିଥିଲୁ। ଏଇଠି କଲେଜରେ ପଛଆଡ଼ୁ ଯେଉଁ ଗଛ ଫଛ ଅଛି ଆମେ ଦେଖୁଥିଲୁ। ଏବଂ ପ୍ରମୋଦ ବାବୁ ବଡ଼ ଜିନିଷ ହେଲା, ଯେତେବେଳେ ତାଙ୍କୁ ଆମେ ବେଷ୍ଟ ପ୍ରୋଗ୍ରାମ ଅଫିସର ଆୱାର୍ଡ ଦେବା ପାଇଁ କହିଲୁ, ସେ କହିଲେ ମୁଁ ଆପ୍ଲାଏ କରିବି ନାହିଁ, ମୋର ଦରକାର ନାହିଁ। ଆଉ ୟୁନିଭର୍ସିଟି ତାଙ୍କୁ ଦେଇଥିଲା ଏବଂ ସେଥିପାଇଁ ତାଙ୍କୁ ତାଳି ଦେଇକି ଇଏ କରିବା କଥା ଯେ ଖୋର୍ଦ୍ଧା କଲେଜ ଏବଂ ଏଇଠି ଏନ୍ଏସ୍ଏସ୍ର ରିପବ୍ଲିକ ଡେରେ ପ୍ୟାରେଡରେ ପ୍ରଥମ ଥର ପାଇଁ ଉତ୍କଳ ୟୁନିଭର୍ସିଟି ପାର୍ଟିସିପେଟ୍ କଲା। ଏ ସବୁ ପିଲାମାନେ ଆସିବେ, ଏଇଠି ଟ୍ରେନିଂ ନେବେ, ସବୁ ଅର୍ଗାନାଇଜ କରିଛନ୍ତି ସାର୍ ଏବଂ ପ୍ରମୋଦ। ସେଇଟା ତାଙ୍କର ସ୍ୱତନ୍ତ୍ର ପରିଚୟ, ଯେଉଁ ବିଷୟରେ ଆପଣମାନେ କିଛି ଜାଣିନଥିଲେ, ମୁଁ ପରିଚୟ ଦେଇଦେଲି। ଆଉ ଗୋଟେ ଅଛି ଯେ ପ୍ରମୋଦଙ୍କ ପରିଚୟ ବିଷୟରେ ମୁଁ ଆଉ ଟିକେ ଆଡ୍ କରିବି। ମୋ ପାଖରେ ବସିଛନ୍ତି ପ୍ରଫେସର ଉଦୟନାଥ ସାହୁ। ବହୁତ ପ୍ରଫେସର ଅଛନ୍ତି, ପ୍ରଫେସର ବହୁତ ଅଛନ୍ତି। ପ୍ରଫେସରଙ୍କର କିଛି, ମୁଁ ପ୍ରଫେସର, ସେ ପ୍ରଫେସର, ସାର୍ ପ୍ରଫେସର, ଆପଣମାନଙ୍କ ଭିତରେ ବହୁତ ପ୍ରଫେସର ଅଛନ୍ତି, କିନ୍ତୁ ବହୁତ କମ୍ ପ୍ରଫେସର ଅଛନ୍ତି ଯେ ଓଡ଼ିଶାର ନାଁକୁ ନେଇକରି ବିଶ୍ୱସ୍ତରରେ ପ୍ରତିଷ୍ଠା କରିଛନ୍ତି। ସେ ସାଇଡ୍ଟା ହେଲା ଯେ ମହାଭାରତ ଏବଂ ଭାଗବତ, ମହାଭାରତ ଭାଗବତ ଇଷ୍ଟର୍ଣ୍ଣ ଇଣ୍ଡିଆରେ ବଙ୍ଗାଳୀ, ଆସାମୀ, ଓଡ଼ିଆ ଭାଷାରେ ତିନିଟା ଭାଷାରେ ତାକୁ ସେ କମ୍ପାରେଟିଭ ଯେଉଁ ରିସର୍ଚ୍ଚ କରିଛନ୍ତି, ସେ ରିସର୍ଚ୍ଚ ପାଇଁ ତାଙ୍କର ସେ ମାନେ ଭାରତୀୟ ସ୍ତରରେ ସେ ସମ୍ମାନିତ ହୋଇଛନ୍ତି। ଏବଂ ମୋର ଭାଗ୍ୟ ଯେ ମୁଁ ଯେତେବେଳେ ଅଧ୍ୟକ୍ଷ ଥିଲି, ତାଙ୍କର ଯେତେବେଳେ ରିସର୍ଚ୍ଚ ସ୍କଲାର ଜଣେ ଆସିଷ୍ଟାଣ୍ଟ ସିଲେକ୍ଟ ହେଲା, ମୁଁ ସେତିକି ବେଳେ ତାଙ୍କୁ ସିଲେକ୍ସନ କରିଥିଲି। ଆଜି ତାଙ୍କୁ କହୁଥିଲି ଯେ ସେତେବେଳେ ଆମେ ଗୋଟେ ଭାରି ବଢ଼ିଆ ପିଲାଟେ ପାଇଥିଲୁ ଯେ ଆସାମୀ ଜାଣିଥିଲା। ଏବଂ ଏହା ବ୍ୟତୀତ ତାଙ୍କର ରିସେଣ୍ଟ ଆଚିଭମେଣ୍ଟ ହେଉଛି ଯେଉଁଟା ଓଡ଼ିଶାଙ୍କ ପାଇଁ, ଓଡ଼ିଆଙ୍କ ପାଇଁ ଗୌରବ, ସିଏ ହେଲା ସେ ହେଉଛନ୍ତି ପ୍ରଥମ ଓଡ଼ିଆ ଯେ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି। ଏବଂ ଏହା ଜାପାନରେ ଗୋଟେ ଟିମ୍ ଷ୍ଟଡି କରିଥିଲା ଏବଂ ତାହା ହାନୋଇରେ ଡିକ୍ଲାର ହେଇଥିଲା। ଏବଂ ସେଇଟା ତାଙ୍କର ଏବେ ରିସେଣ୍ଟ ଆଚିଭମେଣ୍ଟ ହେଉଛି। ସେ ହେଉଛନ୍ତି ଜଣେ ଓଡ଼ିଆମାନଙ୍କ ପାଇଁ ଜଣେ ଗର୍ବ ଆଉ ଗୌରବ। ମୁଁ ନିଜକୁ ମାନେ ସୌଭାଗ୍ୟଶାଳୀ ମନେ କରେ ଯେ ଉଦୟ ବାବୁ ଏତେ ବଡ଼ ସ୍ତରରେ ଯାଇ ପହଞ୍ଚିଲେ। ଏବଂ ଆହୁରି ଗୋଟେ ବଡ଼ ଜିନିଷ, ପ୍ରଥମ ପ୍ରଫେସର ସେ ହେଉଛନ୍ତି ଯେଉଁଟା ପ୍ରମୋଦ ବାବୁ କହିଲେ ସାରଳା ଚେୟାରର ଜେଏନ୍ୟୁ ୟୁନିଭର୍ସିଟିରେ। ତା ଦେହରେ ସେ ଯେତିକି କାମ କରିଛନ୍ତି, 8ଟା ବହି ତାଙ୍କର ପବ୍ଲିଶ ହେଇଗଲାଣି, ୱାର୍ଲଡ ମାନେ ୱାର୍ଲଡ ଓଭର ଡିଷ୍ଟ୍ରିବ୍ୟୁସନ ହେଉଛି, ତାଙ୍କର ୱାର୍ଲଡ ଡିଷ୍ଟ୍ରିବ୍ୟୁଟର ସବୁ ଅଛନ୍ତି। ଏଇ ଯେଉଁ କାମ ସେ କରୁଛନ୍ତି ଦିଲ୍ଲୀରେ ବସିକରି, ସେଥିପାଇଁ ମୁଁ ଆମରି ସହିତ ତରଫରୁ ତାଙ୍କୁ ଆଉ ଓଡ଼ିଆମାନଙ୍କ ତରଫରୁ ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ସମ୍ମାନ ଜଣାଉଛି। କିଛି ସମୟ ନେଇଥିବାରୁ କିଛି ମନେ କରିବେନି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ନିର୍ଦ୍ଦେଶକ ରମେଶ ଚନ୍ଦ୍ର ମହାପାତ୍ର ବାର୍ଷିକ ବିବରଣୀ।
ମଞ୍ଚସୀନ ସମସ୍ତ ଗୁରୁଜନ ବୃନ୍ଦ ଏବଂ ମଞ୍ଚ ନିକଟରେ ବସିଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ଆମରି ସତ୍ୟ ଅନୁଷ୍ଠାନର ତ୍ରୟୋଦଶତମ ବାର୍ଷିକ ଉତ୍ସବ। ତ ଆମରି ସତ୍ୟ ଏକ ଅନୁଷ୍ଠାନ। ଏହି ଅନୁଷ୍ଠାନ 2006 ମସିହାରେ ଆରମ୍ଭ ହୋଇଥିଲା। ମାତ୍ର ଆମରି ସତ୍ୟ ପତ୍ରିକାଟି 2010 ମସିହାରୁ ଏପର୍ଯ୍ୟନ୍ତ ନିୟମିତ ଭାବରେ ପ୍ରକାଶ ପାଇ ଆସୁଅଛି। ଏହାର ସମ୍ପାଦକ ଡକ୍ଟର ପ୍ରସନ୍ନ କୁମାର ଜେନା ପ୍ରତିଷ୍ଠାତା ଓ ସମସ୍ତଙ୍କ ସହଯୋଗରେ ଏହି ଅନୁଷ୍ଠାନ ତାର ବାର୍ଷିକ ଉତ୍ସବ ପାଳନ କରିଆସୁଅଛି। ଏହି ପତ୍ରିକାର ଦାୟିତ୍ୱ ନେବା ଏବଂ ଏହାର ଜଟଣୀଠାରେ ଆମରି ସତ୍ୟ ବିକାଶ ପରିଷଦ 2023 ମସିହାରେ ରେଜିଷ୍ଟ୍ରେସନ ହୋଇଛି ଏବଂ ପ୍ରତି ମାସରେ ବିଭିନ୍ନ ବିଷୟକୁ ନେଇ ଏକ ଆଲୋଚନା ଚକ୍ର କରାଯାଉଛି, ଯେଉଁଥିରେ ଓଡ଼ିଶାର ପ୍ରତିଷ୍ଠିତ ସାହିତ୍ୟିକ, ସମ୍ପ୍ରତି ନାଟ୍ୟକାର, ସାମ୍ବାଦିକ, ପ୍ରାଧ୍ୟାପକମାନେ ଏକ ନିର୍ଦ୍ଦିଷ୍ଟ ବିଷୟରେ ଆଲୋଚନା କରିଆସୁଛନ୍ତି। ଏହି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କଲେ ଆପଣମାନଙ୍କର ସହଯୋଗରେ ହୋଇପାରିବ ବୋଲି ଆଶା ବ୍ୟକ୍ତ କରିଅଛି। ସମସ୍ତଙ୍କୁ ପ୍ରଣାମ।
ଏବଂ ସରଳ ଭାଷାରେ ସୁନ୍ଦର ଭାବରେ ଉପସ୍ଥାପନ କରିଦେଲେ ରିପୋର୍ଟଟି। ଏବଂ ଯେତିକି ବିଷୟରେ ଆଲୋଚନା ହେଇଛି ତାର ଲିଷ୍ଟ ହେଉଛି ବହୁତ ଲମ୍ବା, କାରଣ ସବୁ ଯେଉଁ ମାସିକିଆ ସଭା ହେଉଛି ସେଥିରେ ସବୁବେଳେ ଗୋଟେ ସୁନ୍ଦର ସୁନ୍ଦର ଆଲୋଚନା ହେଉଛି ବିଷୟବସ୍ତୁ ଉପରେ। ଆଉ ତାକୁ ସମୟ ନାହିଁ ବୋଲି ସେ ବୋଧେ ସର୍ଟ କରିଦେଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଆଚ୍ଛା, ୟା ପରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମର ପ୍ରତିଷ୍ଠାତା ପ୍ରମୋଦ ବାବୁ ଯେଉଁ କହିଗଲେ, ପ୍ରତିବର୍ଷ ଆମରି ସତ୍ୟ ଅନୁଷ୍ଠାନ କିଛି ପ୍ରତିଭାଙ୍କୁ ଆଉ ବ୍ୟକ୍ତିଙ୍କୁ ସମ୍ମାନ ଦେଇଥାଏ ଏବଂ ଏ ବର୍ଷ ଆମର ଆମରି ସତ୍ୟ ସମ୍ମାନ ପାଇବେ ଶ୍ରୀଯୁକ୍ତ ସତ୍ୟବାଦୀ ବଳିୟାରସିଂହ। ଏବଂ ମୁଁ ଶ୍ରୀଯୁକ୍ତ ରାମଶଙ୍କର ଆଶିଷ ରାୟଙ୍କୁ ଅନୁରୋଧ କରୁଛି ଏହି କାର୍ଯ୍ୟକ୍ରମର ସଂଯୋଜନା କରିବା ପାଇଁ।
ସଭାପତିଙ୍କର ଘୋଷଣା ଅନୁଯାୟୀ ଆମର ସତ୍ୟ ପତ୍ରିକାର ବାର୍ଷିକ ଉତ୍ସବର ଏକ ସ୍ୱତନ୍ତ୍ର ଅଧ୍ୟାୟ ଏବଂ ଆମର ସତ୍ୟ ତିନୋଟି ସମ୍ବର୍ଦ୍ଧିତ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରିବାକୁ ଯାଉଛି। ସେମାନେ ଆମରି ସତ୍ୟ ଅନୁଷ୍ଠାନର ନିମନ୍ତ୍ରଣ ରକ୍ଷା କରିଥିବାରୁ ଆମରି ସତ୍ୟ ଅନୁଷ୍ଠାନ ପରିବାର ତାଙ୍କ ନିକଟରେ କୃତଜ୍ଞ। ମୁଁ ପ୍ରଥମେ ନିବେଦନ କରିବି ଆମରି ସତ୍ୟ ସମ୍ମାନ ଆମର ସମସ୍ତଙ୍କର ଅତ୍ୟନ୍ତ ସମ୍ମାନଜନକ ବ୍ୟକ୍ତିତ୍ୱ, ସମସ୍ତଙ୍କ ପାଇଁ ପରିଚିତ ଶ୍ରୀଯୁକ୍ତ ସତ୍ୟବାଦୀ ବଳିୟାରସିଂହ ମହୋଦୟ। ମୁଁ ଅନୁରୋଧ କରିବି କବୟିତ୍ରୀ ଝୁମୁରି ସାହୁଙ୍କୁ ଆସିବେ, ସେ ତାଙ୍କ ମାନପତ୍ର ପାଠ କରିବେ।
ଆମରି ସତ୍ୟ ତ୍ରୟୋଦଶତମ ବାର୍ଷିକ ଉତ୍ସବ 2023 ସମ୍ମାନପତ୍ର ଶ୍ରୀଯୁକ୍ତ ସତ୍ୟବାଦୀ ବଳିୟାରସିଂହ, ଶିକ୍ଷାବିତ୍, ସାରସ୍ୱତ ସାଧକ, ଖୋର୍ଦ୍ଧା। ସମ୍ମାନନୀୟ, ଜୀବନର ଯାତ୍ରା ପଥରେ ସମାଜକୁ ଆପଣ ଅନେକ କିଛି ଦେଇଛନ୍ତି। ଜଣେ ସଫଳ ଶିକ୍ଷାବିତ୍, ଐତିହାସିକ, ସ୍ତମ୍ଭକାର, ସାହିତ୍ୟିକ ତଥା ସମାଜସେବୀ ଭାବରେ ଆପଣ ବେଶ ପରିଚିତ। ବହୁ ଶିକ୍ଷାନୁଷ୍ଠାନ ଗଠନରେ ଆପଣଙ୍କର ବଳିଷ୍ଠ ଯୋଗଦାନ ରହିଅଛି। ଇତିହାସର ତଥ୍ୟ ଓ ସତ୍ୟକୁ ଲୋକଲୋଚନକୁ ଆଣିବାରେ ଆପଣ ଜଣେ ସଫଳ ଗବେଷକ। ରଣପୁର ଓ ଖୋର୍ଦ୍ଧା ଇତିହାସକୁ ବିଶ୍ୱ ଦରବାରରେ ମାନ୍ୟତା ଦେବା ପାଇଁ ଆପଣଙ୍କ ସାଧନା ପ୍ରଶଂସନୀୟ। ଅନେକ ସାରସ୍ୱତ ଓ ସାଂସ୍କୃତିକ ଅନୁଷ୍ଠାନ ଗଠନ କରିଛନ୍ତି ଏବଂ ବହୁ ସାହିତ୍ୟିକଙ୍କର ଆପଣ ସାଜିଛନ୍ତି ପ୍ରେରଣାର ସ୍ରୋତ। କର୍ମଭୂମି ଖୋର୍ଦ୍ଧାର ବହୁ ଜନମଙ୍ଗଳ କାର୍ଯ୍ୟରେ ଆପଣ ସାମିଲ ହୋଇ ନିଜର ସାମାଜିକ ପ୍ରତିବଦ୍ଧତା ପ୍ରଦର୍ଶନ କରିଛନ୍ତି। ଆପଣ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ସମ୍ବର୍ଦ୍ଧିତ ହେବା ଆମ ଅନୁଷ୍ଠାନ ପାଇଁ ଗୌରବର ବିଷୟ। ଆପଣଙ୍କୁ ଆମରି ସତ୍ୟ ସମ୍ମାନରେ ସମ୍ମାନିତ କରି ଆମେ ଗୌରବାନ୍ୱିତ। ଆପଣଙ୍କର ସୁସ୍ଥ ଓ କର୍ମମୟ ଜୀବନ କାମନା କରୁଅଛୁ।
ଧନ୍ୟବାଦ ଶ୍ରୀମତୀ ଝୁମରୀ ସାହୁ। ବର୍ତ୍ତମାନ ଅନୁରୋଧ କରିବି ସାର୍ଙ୍କୁ, ସାର୍, ଏହି ଅବସରରେ ଆମକୁ ସମ୍ବର୍ଦ୍ଧିତ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ସତ୍ୟବାଦୀ ବଳିୟାରସିଂହ ମହୋଦୟଙ୍କୁ ଅନୁରୋଧ କରିବି ପଦେ କହିବେ।
ଜୟ ଜଗନ୍ନାଥ। ଆଜି ଆମ ସମସ୍ତଙ୍କ ପାଇଁ ଏକ ଶୁଭ ଦିନ। ଆମରିସତ୍ୟର ତ୍ରୟୋଦଶ ବାର୍ଷିକ ଉତ୍ସବ। ଉପସ୍ଥିତ ସମସ୍ତ ବରେଣ୍ୟ ଅତିଥିଗଣ ଏବଂ ମୋ ସମ୍ମୁଖରେ ଥିବା ସମସ୍ତ ଅଭିନନ୍ଦନୀୟ ସାରସ୍ୱତ ସାଧକଗଣ, ଆମରିସତ୍ୟର ଲକ୍ଷ୍ୟ ସମାଜରେ ନୈତିକ ଶିକ୍ଷାର ବିକାଶ, ପ୍ରତ୍ୟେକ ଛାତ୍ରଛାତ୍ରୀ ସାଧାରଣ ଜ୍ଞାନରେ ବିଶେଷ ଭାବରେ ସେମାନଙ୍କର ଦକ୍ଷତା ହାସଲ କରିବେ ଏବଂ ସବୁ ଜାଣିବେ, ପଢ଼ିବେ। ଆମ ସମାଜରେ କ୍ରମଶଃ ପାଠକଙ୍କ ସଂଖ୍ୟା କମି କମି ଆସୁଛି, ତାହା ଦୁଃଖର ବିଷୟ। ଆମ ସାହିତ୍ୟ ବିବିଧ କ୍ଷେତ୍ରରେ ରହିଲେ ମଧ୍ୟ ପ୍ରାଚୀନ ସାହିତ୍ୟ ଯେଉଁ ଆଧ୍ୟାତ୍ମିକ ସାହିତ୍ୟ, ଭାଗବତ ଶିକ୍ଷା, ଏଚ୍.ଆର୍. ଡାଭେ, ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି, 2004 ମସିହାରେ ସେ ତାଙ୍କର ଯୋଗଦେବା ପରେ ସେ ଯାଇଥିଲେ ଅହମ୍ମଦାବାଦ। ମୁଁ ଯଦି ଭାରତର ଏକଛତ୍ରବାଦୀ ଶାସକ ହେଇଥାନ୍ତି, ତେବେ ହେଲେ ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟରେ ଭାଗବତ ଶିକ୍ଷାକୁ ବାଧ୍ୟତାମୂଳକ କରିଥାନ୍ତି, ଏଇଭଳି ଅଭିମତ ଦେଇଥିଲେ। ସେଥିପାଇଁ ଅନେକ ଲୋକ ସମାଲୋଚନା ବି କଲେ, ଜଣେ ସୁପ୍ରିମକୋର୍ଟର ଜଷ୍ଟିସ୍ ହେଇକି ଏଭଳି କାହିଁ କହିଲେ ବୋଲିକି। ସେ ହୃଦୟ ଭିତରୁ ଅନୁଭବ କରିଥିଲେ ଯେ ଆମ ଶିକ୍ଷା କଳୁଷିତ ହେଇଯାଉଛି, ନୈତିକ ଶିକ୍ଷାର ଅଧୋଗତି ଘଟୁଛି। ତେବେ ଏଇ ଭାଗବତ ଶିକ୍ଷା କଥା କହିଲା ବେଳେ ଆମର ଯିଏ ଅଛନ୍ତି ମୁଖ୍ୟ ଅତିଥି ପ୍ରଫେସର ଡକ୍ଟର ଉଦୟନାଥ ସାହୁ, ତାଙ୍କ ଘର ଆମ ଅଞ୍ଚଳ, ଆମ ଗାଁ ରଣପୁର ଅଞ୍ଚଳ। ପ୍ରଫେସର ଗୋପାଳ ମିଶ୍ରଙ୍କ ପରେ ସେ ଦ୍ୱିତୀୟ ବ୍ୟକ୍ତି ସାହିତ୍ୟ କ୍ଷେତ୍ରରେ ଯାହାଙ୍କ ନାଁ ସାରା ଦେଶରେ ରାଜ୍ୟରେ ଚର୍ଚ୍ଚାକୁ ଆସେ, ଉପସ୍ଥିତ ଅଛନ୍ତି। ସେ ଭାଗବତ ଶିକ୍ଷା ଉପରେ ଲେଖିଛନ୍ତି, ଭାଗବତ ଉପରେ ସେ ଗବେଷଣା କରିଛନ୍ତି ଏବଂ ଅନେକ ପ୍ରବନ୍ଧ, ଅନେକ ପୁସ୍ତକ ରଚନା କରିଛନ୍ତି। ସେ ଆଜି ସାରଳା ସାହିତ୍ୟ ଏକାଡେମୀର ସାହିତ୍ୟ ଚେୟାରର ସେ ପ୍ରଫେସର ଅଛନ୍ତି ଏବଂ ଆମର ବିଭିନ୍ନ ଅତିଥିମାନେ ବି ଅଛନ୍ତି। ମୁଁ ସେ ବିଷୟରେ ଅଧିକ ସମୟ ନେବିନି, କିନ୍ତୁ ଗୋଟିଏ କଥା, ଆମ ସମସ୍ତଙ୍କ ମନରେ ଦିବ୍ୟ ଚେତନା ରହୁ। ଆମ ସହିତ ଲକ୍ଷ୍ୟ ଯେଭଳି ଭାବରେ ପିଲାମାନେ ଅଧିକ ପଢ଼ନ୍ତୁ, ଜାଣନ୍ତୁ, ସେଥିପାଇଁ ଜିକେ ଯେଉଁ ଦିଆଯାଇଛି 10-12 ପୃଷ୍ଠା, ଅତି ଚମତ୍କାର ହେଇଛି। ପିଲାମାନେ ପଢ଼ିବେ, ଜାଣିବେ, ଏ ଲକ୍ଷ୍ୟ। ପିଲାମାନେ ପଢ଼ିକିରି ଭଲ ଜ୍ଞାନ ଆହରଣ କରିବେ ଏବଂ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ଏବଂ ଆମ ସହିତ ବିଭିନ୍ନ ବିଭାଗକୁ ନେଇକରି ଯେଭଳି ଲେଖା ପ୍ରକାଶ କରୁଛି, ସେଥିରେ ଆପଣମାନଙ୍କର ପୂର୍ଣ୍ଣ ସହଯୋଗ ସଦାବେଳେ କାମ୍ୟ। ମୁଁ ଆଶା କରିବି ଏ ପତ୍ରିକାର ବିକାଶ କ୍ଷେତ୍ରରେ ଆପଣମାନଙ୍କର ସର୍ବାଦୌ ସାହାଯ୍ୟ ସହଯୋଗ ନିରନ୍ତର ଭାବରେ ଲାଗି ରହିବ। ଏ ଲକ୍ଷ୍ୟ ପୂରଣ ଦିଗରେ ଆପଣମାନେ ସମସ୍ତେ ଆଗେଇ ଯାଆନ୍ତୁ। ଏକ ଏକଲା ହଟ ଜାଏଗା, ମିଲକର ବୋଝ ଉଠାନା। ଆମେ ସମସ୍ତେ ମିଳିମିଶି ସେଇ ବୋଝକୁ ଉଠେଇବା ଏବଂ ବର୍ତ୍ତମାନ ଦୀର୍ଘ ସମୟ ଧରି ଏବଂ ବର୍ଷ ବର୍ଷ ଧରି ଯେଉଁ ପତ୍ରିକା ଆଜି ବଞ୍ଚି ରହିଛି ଖୋର୍ଦ୍ଧାରେ, ସିଏ ହେଉଛି ଆମରି ସତ୍ୟ। ଆମର ସତ୍ୟ ସମସ୍ତଙ୍କର ସତ୍ୟ, ସତ୍ୟ ସଦାବେଳେ ସତ୍ୟ। ଏ କଥାକୁ ମନେ ରଖିବାକୁ ପଡ଼ିବ ଏବଂ ସେ ଦିଗରେ ସମସ୍ତଙ୍କର ମିଳିତ ପ୍ରଚେଷ୍ଟା ଜାରି ରହିବ। ମୁଁ ଆଶା କରେ ଆଜିର ଏହି କାର୍ଯ୍ୟକ୍ରମରେ ମୋ ସମର୍ଥକ ହେବାରୁ ମୁଁ ଅନୁଷ୍ଠାନକୁ ଶତ ଶତ ଧନ୍ୟବାଦ ଜଣାଉଛି ଏବଂ ଆପଣମାନଙ୍କ ଉପସ୍ଥିତି ପାଇଁ ମୁଁ ଅତ୍ୟନ୍ତ ଗୌରବାନ୍ୱିତ। ଜୟ ହିନ୍ଦ।
ସତ୍ୟାଦି ବଳିୟାରସିଂହ ମହୋଦୟ। ବର୍ତ୍ତମାନ ସମ୍ବର୍ଦ୍ଧିତ ବ୍ୟକ୍ତିତ୍ୱ ମୁଁ ନିବେଦନ କରିବି ଜବାହରଲାଲ ସୁବୁଦ୍ଧି ମହୋଦୟଙ୍କୁ, ତାଙ୍କୁ ପାଛୋଟି ଆଣିବେ। ସେ ହେଉଛନ୍ତି ଆମରି ସତ୍ୟ ସାରସ୍ୱତ ସମ୍ମାନରେ ସମ୍ବର୍ଦ୍ଧିତ ପଣ୍ଡିତ ରମାକାନ୍ତ ମିଶ୍ର ଶର୍ମା ମହୋଦୟ।
ସମ୍ମାନନୀୟେଷୁ, ଆପଣ ଜଣେ ଛାତ୍ରବତ୍ସଳ ଆଦର୍ଶ ସଂସ୍କୃତ ଶିକ୍ଷକ, ବିଦଗ୍ଧ ଶାସ୍ତ୍ରୀୟ କଳାପାଲାର ଜଣେ ସିଦ୍ଧ ସାଧକ, ସୁଲେଖକ, ସୁକବି ଓ ସୁବକ୍ତା। ଆପଣଙ୍କ ରଚନାବଳୀରେ ରୀତିଯୁଗୀୟ ଛନ୍ଦ ଓ ଭାବଧାରା ତଥା ଆଧୁନିକ ଉଶୃଙ୍ଖଳ ସମାଜର ସମାଲୋଚନାର କୋମଳ କଟାକ୍ଷ ପରିଦୃଷ୍ଟ ହୋଇଥାଏ। ବିଭିନ୍ନ ସାମାଜିକ, ସାଂସ୍କୃତିକ ଓ ସାହିତ୍ୟାନୁଷ୍ଠାନ ପାଇଁ ଆପଣଙ୍କର ଅବାରିତ ଶ୍ରମ ଓ ଅନବଦ୍ୟ ଅବଦାନ ରହିଅଛି। ଆପଣ ଜଣେ ମେଳାପୀ, ମିଷ୍ଟଭାଷୀ ଓ ଅବିସ୍ମରଣୀୟ ବ୍ୟକ୍ତିତ୍ୱ। ଆପଣଙ୍କ ପରି ଜଣେ ବହୁମୁଖୀ ପ୍ରତିଭାକୁ ଆମରି ସତ୍ୟ ସାରସ୍ୱତ ସମ୍ମାନରେ ସମ୍ମାନିତ କରି ଆମେ ଗୌରବାନ୍ୱିତ। ଆମ ଅନୁଷ୍ଠାନ ଆପଣଙ୍କର ସୁଖ ସମୃଦ୍ଧି, ସୁସ୍ଥ ଓ କର୍ମମୟ ଜୀବନ କାମନା କରୁଅଛି।
ଧନ୍ୟବାଦ କବୟିତ୍ରୀ ବାସନ୍ତୀ ମହୋଦୟ। ପଣ୍ଡିତ ମହୋଦୟଙ୍କୁ ସେ ଏହି ଅବସରରେ ଆମକୁ ପଦେ କହିବେ।
ଜୟ ଜଗନ୍ନାଥ। ମୁଁ 67 ବର୍ଷ ବୟସର ଜଣେ ବୃଦ୍ଧ ନୁହେଁ, ଆମରି ସତ୍ୟ ପରିବାରରେ ନୂଆ କରି ଜନ୍ମ ନେଇଥିବା 1.5 ବର୍ଷର ଗୋଟିଏ କଅଁଳା ଶିଶୁ। ଏଥିରେ ମୋର ଯୋଗଦାନ ମାତ୍ର 1.5 ବର୍ଷ। ମୋତେ ୟା ଭିତରକୁ ଭିଡ଼ି ଆଣିଛନ୍ତି ଆଦିବାବୁ ଏବଂ ପଦ୍ମ ସାର୍। ଏ ଅନୁଷ୍ଠାନରେ ଯୋଗ ଦେବା ପରେ ମୋର ଯାହା ଅନୁଭବ ଆସିଲା, ମୁଁ ଯୋଡ଼ିଏ ପଦ କହିବି, ଅଧିକା କହିବିନି। ମୁଁ ଦେଖିଲି ୟାର ଯେଉଁମାନେ ସଭ୍ୟ, ବହୁ ଉଚ୍ଚ ଶିକ୍ଷିତ, ଉଚ୍ଚ କୋଟିର ସାହିତ୍ୟିକ, ଯେଉଁମାନଙ୍କର ଉପାଧି, ଡିଗ୍ରୀ ଇତ୍ୟାଦିକୁ ବର୍ଣ୍ଣନା କରାଯାଇପାରିବ ନାହିଁ, କିନ୍ତୁ ଏକ ନିରହଙ୍କାର ନିରଭିମାନ ବ୍ୟକ୍ତିତ୍ୱର ସମାବେଶ ହେଉଛି ଏଇ ଆମରି ସତ୍ୟ ପରିବାର, ଯେଉଁଠି କାହାର ମନରେ ଅହଙ୍କାର ନାହିଁ, ଅଭିମାନ ନାହିଁ, ମାନ ଅପମାନ କିଛି ନିଅନ୍ତି ନାହିଁ ମନକୁ। ସେଭଳି ଏକ ମହତ ଅନୁଷ୍ଠାନ ଦେଖି ମୁଁ ଏଥିରେ ସ୍ଥାୟୀ ଭାବରେ ରହିବା ପାଇଁ ବିଚାର କଲି। ତାପରେ ଏମିତି ଗୋଟେ ଗୋଟେ ପ୍ରୋଗ୍ରାମ ଆସେ। ଗଲା ବର୍ଷ ଏଇ ଦିନର କଥା ମନେ ପଡୁଛି, ଯେତେବେଳେ ପ୍ରମୋଦ ସାର୍ଙ୍କ ବାବଦରେ ମୁଁ ଶୁଣିଲି ଆମରି ସତ୍ୟ ପତ୍ରିକା କେମିତି ଚାଲିଛି, କେମିତି ତାର ପ୍ରଚାର ପ୍ରସାର ହେଉଛି, ସାର୍ ସେଥିପାଇଁ କେମିତି ଦିନ ରାତି ଏକାକାର କରି ଲାଗିଛନ୍ତି, ଏଭଳି କି ନିଜ ପକେଟରୁ ପେନସନ ପଇସା ଖର୍ଚ୍ଚ କରି ବି ପତ୍ରିକା କରୁଛନ୍ତି, ଏ ପତ୍ରିକାର ପ୍ରଚାର ପାଇଁ କିଏ କେମିତି ପଦକ୍ଷେପ ନେଉଛନ୍ତି। ସେତିକି ବେଳେ ମୋ ମନରେ ଭାବନା ଆସିଲା, ଓଡ଼ିଶାର ବିଭିନ୍ନ ଅଞ୍ଚଳ ପାଲାକାର ଭାବରେ ପରିଭ୍ରମଣ କରି ମୋର ବହୁତ ଲୋକଙ୍କ ସାଥିରେ ପରିଚିତି ଅଛି। ମୁଁ କିଛି ନହେଲେ ଆଟଲିଷ୍ଟ ମାତ୍ର 5ଟି ସଦସ୍ୟ ଆମ ପତ୍ରିକା ପାଇଁ ମାଗାଜିନ୍ ମେମ୍ବର ମୁଁ 5 ଜଣ କରିବି। ଏହି ସଂକଳ୍ପ ନେଇ ଗଲା ବର୍ଷ ବାର୍ଷିକ ଉତ୍ସବରୁ ମୁଁ ଯାଇଥିଲି। ଜଗନ୍ନାଥ ମହାପ୍ରଭୁ ମୋତେ କ'ଣ କୋଉ ବାଟ ଦେଇଛନ୍ତି, ମୁଁ ଗୋଟିଏ ବର୍ଷ ଭିତରେ 160 ମାଗାଜିନ୍ ମେମ୍ବର କରେଇଛି। ଆଉ ଏତିକି କହିବି, ଯୋଉଟା ସତ୍ୟବାଦୀ ସାର୍ କହୁଥିଲେ, ସତ୍ୟ ସତ୍ୟ, ମିଥ୍ୟା ମିଥ୍ୟା। ୟା ନାଁ ପଛରେ ସତ୍ୟ ଲାଗିଛି। ସତ୍ୟ ଶବ୍ଦର ଅର୍ଥ ହେଉଛି ଚିରନ୍ତନ, ଯାହାର ବିନାଶ ନାହିଁ ଟୋଟାଲି। ଅସ୍ଥିତି ସତ୍ୟମ, ଯୋଉଟା ସଦାବେଳେ ରହିଛି, ଇଏ ଅଛି, ଆରମ୍ଭ ହେଇଛି, ଅଛି, ରହିବ, ଇଏ ସତ୍ୟ।
ଇଏ ନଶ୍ୱର ନୁହେଁ, ଇଏ ହେଉଛି ଅବିନଶ୍ୱର। ଏତିକି କହି ମୁଁ ମୋତେ ମୋର ଅନିଚ୍ଛା ସତ୍ତ୍ୱେ ଏ 1.5 ବର୍ଷର ଶିଶୁକୁ ଏ ସମ୍ମାନ ଦେଇଥିବାରୁ ସମସ୍ତଙ୍କ ନିକଟରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ ପଣ୍ଡିତ ମହୋଦୟ, ଆମର ଅନ୍ୟତମ ସମ୍ବର୍ଦ୍ଧିତ ବ୍ୟକ୍ତିତ୍ୱ। ମୁଁ ଗୋଟିଏ ମିନିଟ୍ କହିବି, ଏଇଟା ମୋର ନିଜସ୍ୱ ବକ୍ତବ୍ୟ ନୁହେଁ। ଓଡ଼ିଶାର ଇତିହାସରେ କଳା ସଂସ୍କୃତି ପ୍ରେମୀମାନଙ୍କୁ ଯେଉଁମାନଙ୍କୁ ନେଇକି ନାଇଁ ଆଉ ଜଣେ ଅନେକ କିଛି ପୁସ୍ତକ ରଚନା ହେଇଛି, ସେଥିରେ ସମୀକ୍ଷକମାନେ କହିବା କଥା ଯେ ଏଇଟା ମୋର ବକ୍ତବ୍ୟ ନୁହେଁ, ମୁଁ କ୍ଷମା ମାଗୁଛି ଆପଣଙ୍କ ଠାରୁ, ଯେ ଓଡ଼ିଆ ଜାତି ଅନେକ ବରପୁତ୍ରଙ୍କୁ ସମ୍ବର୍ଦ୍ଧିତ କରିବାରେ ତ୍ରୁଟି କରିଛି। ସୁନନ୍ଦା ପଟ୍ଟନାୟକ ଓଡ଼ିଶା ଛାଡ଼ିକି କଲିକତା ପଳେଇଲେ। ଆମ ଓଡ଼ିଶାର ଗର୍ବ ଏବଂ ଗୌରବ, ନବନାଟ୍ୟ ଆନ୍ଦୋଳନର ଅଗ୍ରଦୂତ, 32 ଗୋଟି ସମ୍ମାନଜନକ ପୁରସ୍କାର, 1556 ମଞ୍ଚ ନାଟକର ନିର୍ଦ୍ଦେଶକ ଏବଂ 2200ରୁ ଉର୍ଦ୍ଧ୍ୱ ମାନେ ବେତାର ନାଟକ ଚଳଚ୍ଚିତ୍ରର ଯିଏ ହେଉଛନ୍ତି ସମସ୍ତଙ୍କ ପାଇଁ ଗୋଟେ ଅବିସ୍ମରଣୀୟ ବ୍ୟକ୍ତିତ୍ୱ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଜବାହର ଭାଇକୁ ଅନୁରୋଧ କରିବି, ସେ ପାଛୋଟି ଆଣିବେ ନବନାଟ୍ୟ ଆନ୍ଦୋଳନର ଅଗ୍ରଦୂତ ଶ୍ରୀଯୁକ୍ତ ଗୋପାଳ ଦେ ମହୋଦୟଙ୍କୁ। ମୁଁ ଅନୁରୋଧ କରିବି ଆପଣମାନେ ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଶ୍ରୀଯୁକ୍ତ ଗୋପାଳ ଦେ ମହୋଦୟ। ମୁଁ ଅନୁରୋଧ କରିବି କବୟିତ୍ରୀ ରଶ୍ମିତା ନାୟକ ମହୋଦୟଙ୍କୁ, ସେ ମାନପତ୍ର ପାଠ କରିବେ।
ଜୟ ଜଗନ୍ନାଥ। ସମ୍ମାନୀୟେଷୁ, ଓଡ଼ିଆ ନବନାଟ୍ୟ ଆନ୍ଦୋଳନର ଆପଣ ଅଗ୍ରଦୂତ। ଆପଣ ଏକାଧାରରେ ଜଣେ ନାଟ୍ୟକାର, ପ୍ରଯୋଜକ, ନିର୍ଦ୍ଦେଶକ, ଅଭିନେତା, ଲେଖକ, ଗାଳ୍ପିକ ଓ ସ୍ତମ୍ଭକାର। ବେଙ୍ଗଲୀ ଓ ଓଡ଼ିଆ ମଞ୍ଚ ଓ ବେତାର ନାଟକ ଏବଂ ଚଳଚ୍ଚିତ୍ର କ୍ଷେତ୍ରରେ ଆପଣଙ୍କର ଅଭିଜ୍ଞତା ଓ ଅବଦାନ ପାଇଁ ଆପଣ ବେଶ ପରିଚିତ। ଅର୍ଥନୀତିରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ ସୁଦ୍ଧା ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପ୍ରଯୋଜନା ଓ ନିର୍ଦ୍ଦେଶନା କ୍ଷେତ୍ରରେ ସ୍ୱତନ୍ତ୍ର ଛାପ ସୃଷ୍ଟି କରିଛନ୍ତି। ଦର୍ଶକମାନଙ୍କ ସମ୍ମୁଖରେ କଳାକୁ ଭିନ୍ନ ରୂପରେ ପରିବେଷଣ କରିବା ଆପଣଙ୍କ ନିଜସ୍ୱ ପରିଚୟ। ଆପଣ କେନ୍ଦ୍ର ସରକାରଙ୍କ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ନାଟକ ବିଭାଗରେ ପ୍ରଯୋଜକ ଓ ନିର୍ଦ୍ଦେଶକ ରୂପେ ଦାୟିତ୍ୱ ନିର୍ବାହ କରିଛନ୍ତି। ସଙ୍ଗୀତ ନାଟକ ଏକାଡେମୀ ଓଡ଼ିଶା ଦ୍ୱାରା କ୍ରମାନ୍ୱୟରେ 3 ବର୍ଷ ସର୍ବୋତ୍ତମ ନିର୍ଦ୍ଦେଶକ ରୂପେ ସମ୍ମାନିତ ହୋଇଛନ୍ତି। ଆପଣଙ୍କ ପରି ଜଣେ ବହୁମୁଖୀ ପ୍ରତିଭାକୁ ଡାକ୍ତର ଧନେଶ୍ୱର ସାହୁ ନାଟ୍ୟ ସମ୍ମାନରେ ସମ୍ମାନିତ କରି ଆମେ ଗୌରବାନ୍ୱିତ। ଆମ ଅନୁଷ୍ଠାନ ଆପଣଙ୍କର ସୁଖ ସମୃଦ୍ଧି, ସୁସ୍ଥ ଓ କର୍ମମୟ ଜୀବନ ଜ୍ଞାପନ କରୁଛି। ଧନ୍ୟବାଦ।
ଧନ୍ୟବାଦ କବୟିତ୍ରୀ ରଶ୍ମିତା ନାୟକ ମହୋଦୟ। ଏହି ଅବସରରେ ମୁଁ ଦାଦାଙ୍କୁ ଅନୁରୋଧ କରିବି ପଦେ କହିବେ।
हम हिंदू, इसीलिए हमें गर्व है। हम मुसलमान, इसीलिए हमें गर्व है। हम क्रिश्चियन, इसीलिए हमें गर्व है। मगर हमें इसलिए भी गर्व होना चाहिए कि हम हैं हिंदुस्तानी। नमस्कार।
ଧନ୍ୟବାଦ ଦାଦା। ଓହ୍ଲେଇଲା ବେଳେ ବି ଗୋଟେ ଜୋରଦାର କରତାଳି ହଉ ଦାଦାଙ୍କ ପାଇଁ। ଆମରିସତ୍ୟ ପରିବାରର ଜଣେ ପୃଷ୍ଠପୋଷକ ଏବଂ ବରିଷ୍ଠ ସଦସ୍ୟ ଡକ୍ଟର ଗୌରୀଶଙ୍କର ପ୍ରହରାଜ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ଆମର ଏଇ କ୍ଷୁଦ୍ର ଗୋଟେ ସମ୍ମାନକୁ ଗ୍ରହଣ କରିବେ। ଡକ୍ଟର ଗୌରୀଶଙ୍କର ପ୍ରହରାଜଙ୍କର ଏକ ସୁସ୍ଥ ଏବଂ ଦୀର୍ଘ ନିରାମୟ ଜୀବନଯାପନ ଆମ ଅନୁଷ୍ଠାନ କାମନା କରୁଛି।
ଜୟ ହିନ୍ଦ। ଯାହା ହଉ, ମୁଁ ଆଜି ବହୁତ ଖୁସି ଯେ ଆଜି ଏଇ ସଭାରେ ଉପସ୍ଥିତ ହୋଇପାରିଛି ଏବଂ ଅବଶ୍ୟ ସବୁ କାର୍ଯ୍ୟକ୍ରମକୁ ଯାଉଛି। କାହିଁକି ମୁଁ ନିଶ୍ଚିତ ହେଇଗଲି ଯେ ମୋ ଶରୀରରେ ଯେଉଁ ରୋଗ ଜୀବାଣୁ ପଶିଥିଲା, ଅର୍ଲି ଷ୍ଟେଜରେ ତାର ରିମୁଭାଲ ହେଲାରୁ ବର୍ତ୍ତମାନ ମୁଁ ସୁସ୍ଥ ଅଛି, ସୁସ୍ଥ ରହିବି ଏବଂ 102 ବର୍ଷ ପର୍ଯ୍ୟନ୍ତ ମୋତେ କେହି ଅଟକାଇ ପାରିବେ ନାହିଁ। ଏହି
ଆପଣ 120 ବର୍ଷ ବଞ୍ଚନ୍ତୁ ବୋଲି ଆମେ କାମନା କରୁଛୁ।
ମିନିମମ୍ ହେଉଛି 102। ଏ ହେଉଛି ସମସ୍ତଙ୍କୁ ମୁଁ କୁହେ, ଆଉ କିଛି ନାହିଁ ହେଇପାରେ, କିଛି ନାହିଁ, ସମସ୍ତଙ୍କର ଆଶୀର୍ବାଦ ରହୁ, ସେଥିରେ କିଛି ସନ୍ଦେହ ନାହିଁ। ମୁଁ ଏତିକି କହିକିରି
ଗାୟକ କଳାମାଣିକ ଶ୍ରୀଯୁକ୍ତ ସୁରେଶ କୁମାର ସ୍ୱାଇଁ ମହୋଦୟ ଆଗକୁ ଯାଆନ୍ତୁ। ଆପଣମାନେ ଆଗକୁ ଯାଆନ୍ତୁ। ଶ୍ରୀଯୁକ୍ତ ପବିତ୍ର ନାୟକ, ଶ୍ରୀଯୁକ୍ତ ଅକ୍ଷୟ ନାୟକ, ଶ୍ରୀଯୁକ୍ତ କପିଳାସ ମୁଦୁଲି, ଶ୍ରୀଯୁକ୍ତ ବିଶ୍ୱମ୍ବର ଦାସ। ଆପଣମାନେ ସମସ୍ତେ ସ୍ରଷ୍ଟା, କବି, କବୟିତ୍ରୀ, ଲେଖକ, ଗାଳ୍ପିକ ଏବଂ ଏଇଭଳି ସମାରୋହରେ ଏଇସବୁ ପାରମ୍ପରିକ କାର୍ଯ୍ୟକ୍ରମ ଆମର ଦୁଇ ଖଣ୍ଡ ପୁସ୍ତକ ଉନ୍ମୋଚନ ହେବ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଉଦ୍ଘାଟକ ମେଜର କ୍ଷୀରୋଦ ପ୍ରସାଦ ମହାନ୍ତି ମହୋଦୟ ଏବଂ ଆଜିର ସମ୍ମାନିତ ଅତିଥିବୃନ୍ଦଙ୍କୁ ପ୍ରଥମ ପୁସ୍ତକ ତ୍ରିଲୋଚନ ମହାପାତ୍ର ଦୃଷ୍ଟିକୋଣ, ଲେଖକ ଶ୍ରୀଯୁକ୍ତ ତ୍ରିଲୋଚନ ମହାପାତ୍ର ମହୋଦୟ। ନିବେଦନ କରିବି ଲେଖକଙ୍କ ପାଇଁ ଗୋଟେ କରତାଳି ଦେବା ପାଇଁ।
ସମସ୍ତେ ଲେନ୍ସ କରୁନାହାନ୍ତି।
ମୋର ବିଭିନ୍ନ ପତ୍ରପତ୍ରିକାରେ ଯେଉଁ ସବୁ ଲେଖା ବାହାରିଥିଲା, ତା ଭିତରୁ ଶିଶୁ ସାହିତ୍ୟର ବହି ଚାରୋଟି ହେଇଛି। ଗପ ଗୁଡ଼ିକ ଗୋଟିଏ ଫୁଲରେ ମହୁ, ଆଉ ଗୋଟିଏ ହେଉଛି ଝରଣା ଝରେ, ବାକି କବିତା ମୋ ଗାଁଟି ଏବଂ ଇଟିକିଲି ମିଟିକିଲି। ବାକି ଅନ୍ୟ ଯେଉଁ ଆଲୋଚନା ଗୁଡ଼ିକ, ଗପ ଗୁଡ଼ିକ ଯେଉଁଗୁଡ଼ାକ ଶିଶୁ ସାହିତ୍ୟ ନୁହେଁ, ମୁଁ କହିଲି ସେଗୁଡ଼ାକ ସବୁ କୁଆଡ଼େ ଥିଲା ହଜିଯିବ, ତେଣୁ ଗୋଟିଏ ବହି କରିଦେବା। ଏବଂ ପ୍ରମୋଦ ବାବୁ କହିଲେ ନାଇଁ, ବହିଟିଏ କରିବା। ତାଙ୍କରି ଉତ୍ସାହ ଏବଂ ପ୍ରେରଣାରେ ଏ ବହିଟି ଛପା ହେଇଛି, ତ୍ରିଲୋଚନ ମହାପାତ୍ରଙ୍କ ଦୃଷ୍ଟିକୋଣ। ଯେଉଁଗୁଡ଼ିକ ଛପା ହେଇଥିଲା ବିଭିନ୍ନ ପତ୍ରପତ୍ରିକାରେ ବଡ଼ମାନଙ୍କ ପାଇଁ ପ୍ରବନ୍ଧ, କବିତା ଏବଂ ଗପ, ସେଇଗୁଡ଼ିକ ବାହାରିଛି ଏଥିରେ। ଦୟାକରି ଆପଣ ପଢ଼ିବେ। ଆଉ ମୋ ଫୋନ୍ ନମ୍ବରଟା ଅଛି, ଟିକେ ସୂଚନା ଦେବେ କୋଉଠି ଭଲ ଲାଗିଲା, କୋଉଠି ମନ୍ଦ ଲାଗିଲା। ଧନ୍ୟବାଦ।
ଧନ୍ୟବାଦ ଶିଶୁ ସାହିତ୍ୟିକ ଶ୍ରୀଯୁକ୍ତ ତ୍ରିଲୋଚନ ମହାପାତ୍ର ମହୋଦୟ। ବର୍ତ୍ତମାନ ଶେଷ କାର୍ଯ୍ୟକ୍ରମ ଦ୍ୱିତୀୟ ପୁସ୍ତକ ଉନ୍ମୋଚନ। ଦ୍ୱିତୀୟ ପୁସ୍ତକ ଗୀତି ମଞ୍ଜୁଷା, ଲେଖିଛନ୍ତି ପଣ୍ଡିତ ଶ୍ରୀଯୁକ୍ତ ରମାକାନ୍ତ ମିଶ୍ର ଶର୍ମା ମହୋଦୟ। ମୁଁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ।
କେହି ଆଖି ବନ୍ଦ କରିବେ ନାହିଁ।
ଗୀତି ମଞ୍ଜୁଷା ମୋର ବହୁଦିନର ମନର ଅଭିଳାଷ ପୂରଣ ହେଇଛି ଏବଂ ଅନେକ ବହି କରିବା ପାଇଁ ଥିଲେ ମଧ୍ୟ ବିଭିନ୍ନ ଅସୁବିଧା କାରଣରୁ ମୁଁ ବହି ପ୍ରକାଶ କରିପାରିନଥିଲି, ଛପେଇ ପାରିନଥିଲି। ଏଇଟି ହେଉଛି ମୋର ପ୍ରଥମ ମୁଦ୍ରିତ ରୂପ। ଏହା ଦେହରେ ସବୁ ପ୍ରକାରର କବିତା ମୁଁ ରଖିଛି ଏବଂ ଗୋଟିଏ ପଦ କେବଳ କହିବି। ଆଜି 2 ବର୍ଷ ହେଲା ମୋର ଧର୍ମପତ୍ନୀଙ୍କର ବିୟୋଗ ହେଇଯାଇଛି। ସିଏ ଥରେ ମୋତେ ଅନୁରୋଧ କରିଥିଲେ, ଆମେ ଗୀତ ଗୁଡ଼ିକ ସବୁ ଛପେଇକି ଗୋଟେ ବହି କର। ମୁଁ କହିଲି ପଇସା କୋଉଠୁ ପାଇବି? ନା ସବୁ ଯେମିତି ହଉଛି ଇଏ ସେମିତି ହବ। ତାଙ୍କ ସମ୍ପର୍କରେ ଗୋଟିଏ ପଦ ଗୀତ ମୋର ରଖିଛି। କେତେ କହି କହି ଆଗୋ ପ୍ରାଣ ସହି ଚାଲିଗଲ ପର ପୁରେ, ଚାଲିଗଲ ପୁର ପୁରେ, ତୁମ ଅନୁରୋଧେ ଏ ଗୀତି ମଞ୍ଜୁଷା ତୁମ ସ୍ମୃତି ଆଜି ଝୁରେ, ତୁମ ସ୍ମୃତି ଆଜି ଝୁରେ, ତୁମ ସ୍ମୃତି ଆଜି ଝୁରେ।
ମହୋଦୟ, ଆମର ଏହି ସମ୍ବର୍ଦ୍ଧନା ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ଏଠି ଶେଷ ହେଲା। ସମସ୍ତଙ୍କୁ ପୁଣି ଥରେ ସଦୟ ଉପସ୍ଥିତ ପାଇଁ କୃତଜ୍ଞତା। ସଭାପତି ମହୋଦୟଙ୍କୁ ପରବର୍ତ୍ତୀ କାର୍ଯ୍ୟକ୍ରମ ଆଗେଇ ନେବା ପାଇଁ ଅନୁରୋଧ କରିବି। ଧନ୍ୟବାଦ।
ରାମଶଙ୍କର ବାବୁଙ୍କୁ ଧନ୍ୟବାଦ। ସେ ସୁନ୍ଦର ଭାବରେ ସଂଯୋଜନା କଲେ କାର୍ଯ୍ୟକ୍ରମଟି। ତେଣୁ ଆମରି ସତ୍ୟ ତରଫରୁ ତାଙ୍କୁ ସ୍ୱତନ୍ତ୍ର ଧନ୍ୟବାଦ। ବର୍ତ୍ତମାନ ଆମେ ଅପେକ୍ଷା କରିଥିଲେ ଆମର ଅତିଥିମାନଙ୍କ ଠାରୁ କିଛି ଶୁଣିବା, କିଛି ଉପଦେଶ, ଦିଗ୍ଦର୍ଶନ, ନିର୍ଦ୍ଦେଶ ପାଇବା। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ସମସ୍ତଙ୍କର ପରିଚିତ ମେଜର କ୍ଷୀରୋଦ ପ୍ରସାଦ ମହାନ୍ତିଙ୍କୁ ଯେ ସେ ତାଙ୍କର ଆଶୀର୍ବଚନ ଦେବେ। ସାର୍।